ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ବିଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲା ମୋତେ କମେଣ୍ଟ କରୁଥିଲେ କି ସାର୍, +3 ଫାର୍ଷ୍ଟ ଇୟର୍ କଲେଜ କେବେ ଖୋଲିବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ କେବେ ଖୋଲିବ? ତେବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିଟେଲ୍ସରେ କହିଦେବି କିଛି ଇନଫର୍ମେସନ୍। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କାଲି ଆପଣ ବହୁତ ସାରା ଭିଡ଼ିଓରେ ଦେଖିଥିବେ କି କୁହାଯାଉଥିଲା କି +3 ଫାର୍ଷ୍ଟ ଇୟର୍ କଲେଜ ମଧ୍ୟ ଯାହାକି +3 ସେକେଣ୍ଡ ଇୟର୍ ପିଲାଙ୍କ ସହିତ ଖୋଲାଯିବ, ଅର୍ଥାତ୍ 10 ତାରିଖରେ ଖୋଲାଯିବ। କିନ୍ତୁ ଏହି ନ୍ୟୁଜ୍ଟି ପୁରା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆପଣମାନେ ଦେଖିପାରୁଥିବେ ଯାହାକି ଏଠି ଅଫିସିଆଲି ନୋଟିଫିକେସନ୍ଟି, ଏଥିରେ +3 ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ କୌଣସି ଅପଡ଼େଟ୍ ରହିନାହିଁ। ତେବେ କେବେ ଖୋଲିବ ସେ ପାଇଁ ତ ଗଣଶିକ୍ଷା ବିଭାଗ କିଛି ବି ନିଷ୍ପତ୍ତି ନେଇନାହିଁ କିମ୍ବା ଡିକ୍ଲେୟାର ମଧ୍ୟ ହୋଇନାହିଁ। ଏବଂ ଯଦି ଆପଣ କହିବେ ଅଷ୍ଟମରୁ ବା ପ୍ରଥମରୁ ଅଷ୍ଟମ ଶ୍ରେଣୀ, ତେବେ ମୁଁ ଆପଣଙ୍କୁ କହିଦେଉଛି, ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହିଦେଇଥିଲି କି ଯାହାକି ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଖୋଲିବା ପାଇଁ ଯାହାକି ରାଜ୍ୟ ସରକାର ରାଜି ନାହାନ୍ତି, କାହିଁକିନା ବହୁତ ସାରା ସ୍କୁଲରେ ଶିକ୍ଷକଙ୍କର ଅଭାବ ରହିଛି। ସେଥିଲାଗି ଏତେ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ ନାହିଁ ବୋଲି ଗଣଶିକ୍ଷା ବିଭାଗ ଯାହାକି 2 ଦିନ ତଳେ ଏକ ନ୍ୟୁଜ୍ କନଫରେନ୍ସରେ କହିଥିଲା। ତେବେ +3 ଫାର୍ଷ୍ଟ ଇୟର୍ ପିଲାଙ୍କ କଥା ତ କିଛି କହିହେଉନାହିଁ। ଏକ୍ସପେକ୍ଟେଡ଼ ଯାହା ଲାଗୁଛି, ଆପଣଙ୍କର ହୁଏତ ଫେବୃଆରୀ ଥାର୍ଡ଼ ୱିକ୍ କିମ୍ବା ଫୋର୍ ୱିକ୍ ଆଡ଼କୁ ଖୋଲିପାରେ। ତେବେ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ଯେବେ ବି ଆପଣଙ୍କର ଡିକ୍ଲେୟାର ହେଇଯିବ ଡେଟ୍ଟି, ମୁଁ ଆପଣଙ୍କ ପାଇଁ ଏହି ଖୁସି ଖବରଟି ପୁରା ସର୍ବପ୍ରଥମେ ନେଇ ଆସିବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।